ଦେଖନ୍ତୁ, ଯେଉଁ ଦୀର୍ଘ 9 ମିନିଟ୍ ଧରି କରେଣ୍ଟ ପଳେଇବା, ଇଏ ଆମ ଓଡ଼ିଶା ପାଇଁ ଏକ ଲଜ୍ଜାକର ଘଟଣା। କାରଣ ଆମେ ଛୋଟ ଛୋଟ ଫଙ୍କସନ୍ କଲେ କାଳେ ଇଲେକ୍ଟ୍ରିକ୍ ପଳେଇଯିବ, ସେଥିପାଇଁ ଆମେ ଜେନେରେଟର ବ୍ୟବସ୍ଥା କରିଥାଉ। ମୁଁ ତ ଭାବୁଛି ଯେଉଁ 7-8 ଦିନ ଧରିକି ସେମାନେ ପ୍ରସ୍ତୁତି ନେଉଥିଲେ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ, ସେଠି ଇଲେକ୍ଟ୍ରିକ୍ ସମ୍ପୂର୍ଣ୍ଣ ମାତ୍ରାରେ ବାଦ ଦେଇକି ଜେନେରେଟର ମାଧ୍ୟମରେ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିବା କଥା। ତାହେଲେ ଆମେ ଏମିତି ବେଇଜ୍ଜତ ହେଇନଥାନ୍ତେ। ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆମେ ଅତ୍ୟନ୍ତ ଓଡ଼ିଶା ଏକ ଲଜ୍ଜାଜନକ ପରିସ୍ଥିତିରେ ପହଞ୍ଚିଲା, ଏଥିରେ ଦ୍ୱିମତ ହେବାର ନାହିଁ।
ଏଇଠି ରାଜ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବା ଦରକାର?
ଶୁଣନ୍ତୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ କୁଳପତିଙ୍କର ଦାୟିତ୍ୱ। ଯେହେତୁ ଏଇଟା ସମାବର୍ତ୍ତନ ଉତ୍ସବ ହେଉଥିଲା ଏବଂ ସେଠି ଲାଇଟ୍ ପଳେଇଗଲା, ଏଠି ରାଜ୍ୟ ସରକାରଙ୍କର କ'ଣ ଦାୟିତ୍ୱ ଅଛି ମୁଁ ତ ବୁଝିପାରୁନି। ରାଜ୍ୟ ସରକାର ଯଦି ଦାୟିତ୍ୱ ଅଛି, ସେଠି ଭିସି ଏବଂ ଜିଲ୍ଲା ପ୍ରଶାସନ କ'ଣ କରୁଥିଲା?
ତାମାନେ ଆପଣ କାହା ଦୋଷ ଦେବେ?
ମୁଁ ତ ଦେବି ଆପଣଙ୍କ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦୋଷ ଦେବି, ଯେଉଁମାନେ ପ୍ରସ୍ତୁତି ବିଭାଗ ଦାୟିତ୍ୱରେ ଥିଲେ।
ଯେହେତୁ ଯୋଉ ରାଷ୍ଟ୍ରପତି ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେକୌଣସି କାର୍ଯ୍ୟକ୍ରମ ହଉ, ତଥାପି ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ନାହିଁ କି?
ନାଇଁ, ରାଜ୍ୟ ସରକାର ଦାୟିତ୍ୱ ଅଛି। ଆପଣ ଦେଖନ୍ତୁ, ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ପୂର୍ବରୁ 2 ଦିନ ମଧ୍ୟ ରାଷ୍ଟ୍ରପତି ଥିଲେ। ସେ କ୍ଷେତ୍ରରେ ତ ବିଦ୍ୟୁତ ବିଭାଗର ବା ପ୍ରଶାସନ ତରଫରୁ କୌଣସି ଅବହେଳା ହେଇନି, ଏ ଦୃଷ୍ଟାନ୍ତ ନାହିଁ। ତେଣୁ ଯେହେତୁ ଏକ୍ସକ୍ଲୁସିଭଲି ଏଇଟା ୟୁନିଭର୍ସିଟିର ପ୍ରୋଗ୍ରାମ, ୟୁନିଭର୍ସିଟି ତାର ଦାୟିତ୍ୱ ନେବା କଥା ଏବଂ ନେଇଥିଲେ ମଧ୍ୟ ସୁଚାରୁ ରୂପେ କରିପାରି ନାହାନ୍ତି। ସେଥିପାଇଁ ୟୁନିଭର୍ସିଟିର ଯେଉଁ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଦାୟୀ।
ଏଠି ବିଦ୍ୟୁତ ବିଭାଗର କ'ଣ ଭୂମିକା ରହିବ?
ନିଶ୍ଚିନ୍ତ ଭାବରେ ବିଦ୍ୟୁତର ଭୂମିକା ଅଛି। ବିଦ୍ୟୁତ ଛଡ଼ା ମୁଁ କହୁଛି ଆପଣଙ୍କୁ, ଜେନେରେଟର ଦ୍ୱାରା ପ୍ରୋଗ୍ରାମଟା ହେଇପାରିଥାନ୍ତା। ବିଦ୍ୟୁତ କେତେବେଳେ ଯିବ ନ ଯିବ, ମୋ ପାଖରେ ଯାହା ଖବର ଅଛି, ରାଷ୍ଟ୍ରପତିଙ୍କ ବିଦ୍ୟୁତ ଗସ୍ତକମ ପାଇଁ ବିଦ୍ୟୁତ ବିଭାଗ ଦୀର୍ଘ 3 ଦିନ ପୂର୍ବରୁ ବାରିପଦାର ଇଲେକ୍ଟ୍ରିସିଟି କରେଣ୍ଟ ବନ୍ଦ କରିଦେଇଥିଲା। ତାର କ୍ଲୁ ଥିଲା କ'ଣ ଯେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଆମେ ସବୁ ଟ୍ରାନ୍ସଫର୍ମର ରିପେୟାର କରୁଛୁ, ଯାହା ମୋ ପାଖରେ ଖବର ଅଛି। ଆଜି ଦୁଃଖଦ ଘଟଣା, 3 ଦିନ ପୂର୍ବରୁ ବାରିପଦାକୁ ଅନ୍ଧାର ରଖିଥିବା ଇଲେକ୍ଟ୍ରିକ୍ ବିଭାଗ କ'ଣ ପାଇଁ ଅସଲ ସମୟରେ ଇଲେକ୍ଟ୍ରିକ୍ ଫେଲ୍ କଲା, ଏଇଟା ମଧ୍ୟ ତଦନ୍ତ ସାପେକ୍ଷ।
ଏଠି ଆମେ ଦାୟୀ କରିବାନି କି ବିଦ୍ୟୁତ ବିଭାଗକୁ ଦାୟୀ?
ନିଶ୍ଚିନ୍ତ ଭାବରେ ଦାୟୀ କରିବା। ଦାୟୀ କରିବାନି କାହିଁକି? ବିଦ୍ୟୁତ ବିଭାଗକୁ ତ ଦାୟୀ କରିବା। ଏହା ସତ୍ତ୍ୱେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ପ୍ରୋଗ୍ରାମ ଯେମିତି ସୁଚାରୁ ରୂପେ ହେଉ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ଆମର କରିବା କଥା କି ନୁହେଁ?
ଏଠି ଦାବି କ'ଣ ରଖିବେ?
ଆମେ ଦାବି ରଖିବୁ, ଯେଉଁମାନେ ଏଥିପାଇଁ ଦାୟୀ, ଓଡ଼ିଶାକୁ ଏମିତି ଗୋଟେ ଲଜ୍ଜାଜନକ ଅବସ୍ଥାରେ ପହଞ୍ଚେଇଥିବା ଲୋକଙ୍କୁ ଇଏ ତଦନ୍ତ କରାଯାଉ ଏବଂ ତାଙ୍କୁ ଶାସ୍ତି ଦିଆଯାଉ।
ଦୁଃଖ ଆଉ ପରିତାପର ବିଷୟ, ଭାରତର ମହାମହିମ ରାଷ୍ଟ୍ରପତି ଯେତେବେଳେ ଭାଷଣ ଦେଉଛନ୍ତି ବା ତାଙ୍କର କୌଣସି କାର୍ଯ୍ୟକ୍ରମରେ ବିଦ୍ୟୁତ କାଟ ହେବା ଏକଦମ ଦୁଃଖର ବିଷୟ। ସେଠି ପ୍ରଶାସନ କ'ଣ କରୁଥିଲା, ରାଜ୍ୟ ସରକାର କ'ଣ କରୁଥିଲେ, ସେଠି ସଚେତନ ସମସ୍ତେ ରହିବା କଥା। ଲାଇନ୍ ଉପରେ ନିର୍ଭର ନ କରିକି ବରଂ ଡିଜି ଉପରେ ସେଠି ନିର୍ଭର କରିବାର ଥିଲା। 9 ମିନିଟ୍ କାଳ ଗୋଟେ ରାଷ୍ଟ୍ରପତିଙ୍କ ସଭାରେ ଯଦି ଲାଇନ୍ ଯାଏ, ଆମ ରାଜ୍ୟ ପ୍ରଶାସନ ସମସ୍ତେ ଆମେ ନିନ୍ଦିତ ହେଇଛନ୍ତି, କେବଳ ଭାରତର ନୁହେଁ, ବିଶ୍ୱ ଦରବାରରେ ବି।
କ'ଣ ଏଠି ଭୂମିକା କାହାର ମାନେ ଅଛି ଯେ କିଏ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା କଥା?
ଦେଖ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା କଥା, ପ୍ରଶାସନ ସଚେତନ ରହିବା ଦରକାର। ପ୍ରଶାସନ ଆଦୌ କେୟାର ନେଇନାହିଁ ଯେ ଭାରତର ମହାମହିମ ରାଷ୍ଟ୍ରପତି ନିଜେ ଆସିକି ସେ ମିଟିଂରେ ଅଛନ୍ତି ବୋଲି। ପ୍ରଶାସନିକ ଅବହେଳା ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଏଥିପାଇଁ ଦାୟୀ ରହିବ। ସେ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଥିଲେ, ସେଇଟା ହେଉଛି ସରକାରୀ କାର୍ଯ୍ୟକ୍ରମ, ସେଇଟା ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ଗୋଟେ ପ୍ରେଷ୍ଟିଜିୟସ୍ ପ୍ରୋଗ୍ରାମ। ତେଣୁ ଏଠି ଘରୋଇ କାର୍ଯ୍ୟକ୍ରମ ନୁହେଁ, ଏଇଟା ସରକାରୀ କାର୍ଯ୍ୟକ୍ରମ। ସରକାରୀ ସ୍ତରରେ ସମସ୍ତେ ସେଠି ସଚେତନ ରହିବାର ଆବଶ୍ୟକତା ଥିଲା।
ବର୍ତ୍ତମାନ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବା ଦରକାର?
ତୁରନ୍ତ ଆଗେ ସେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା ଦରକାର। ବିଦ୍ୟୁତ ବିଭାଗର କର୍ମଚାରୀ ହୁଅନ୍ତୁ ବା ସେଠି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତୁରନ୍ତ ତାଙ୍କୁ ଆଗେ ସସ୍ପେଣ୍ଡ କରିକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।